ପୁରୀ ଜିଲ୍ଲା ବଳଙ୍ଗାରେ ନାବାଳିକା ପୋଡ଼ି ଘଟଣାକୁ 48 ଘଣ୍ଟାରୁ ଅଧିକ ସମୟ ବିତିଥିଲେ ବି ଏପର୍ଯ୍ୟନ୍ତ ପୋଲିସ ହାତ ଖାଲି। ତଦନ୍ତ ପ୍ରକ୍ରିୟାକୁ ଏଣ୍ଟ୍ରି ମାରିଛି କ୍ରାଇମବ୍ରାଞ୍ଚ ଟିମ୍। ଗତକାଲି ରାତିରୁ କ୍ରାଇମବ୍ରାଞ୍ଚର 8 ଜଣିଆ ଟିମ୍ ବଳଙ୍ଗା ଥାନାରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଟିମ୍ରେ 3 ଜଣ ମହିଳା ଅଫିସର ଅଛନ୍ତି। ସ୍ପଟ୍ ଭିଜିଟ୍ କରିବା ସହ କିଛି ଲୋକଙ୍କୁ ଥାନାକୁ ଡାକି ପଚରାଉଚରା କରିଛି କ୍ରାଇମବ୍ରାଞ୍ଚ ଟିମ୍। ପୀଡ଼ିତାଙ୍କ ଅଷ୍ଟମ ଶ୍ରେଣୀର ଜଣେ ସାଙ୍ଗକୁ ପଚରାଉଚରା କରାଯାଇଥିବା ବେଳେ ଘଟଣା ଦିନ ପୀଡ଼ିତାଙ୍କୁ ସାହାଯ୍ୟ କରିଥିବା ବ୍ୟକ୍ତି ଓ ତାଙ୍କ ପରିବାର ସଦସ୍ୟଙ୍କୁ ପଚରାଉଚରା କରିଛି କ୍ରାଇମବ୍ରାଞ୍ଚ ଟିମ୍। ସେପଟେ ଦିଲ୍ଲୀ ଏମ୍ସରେ ଚିକିତ୍ସାଧୀନ ପୀଡ଼ିତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ଆସୁଥିବା ଜଣାପଡ଼ିଛି।
ବିତିଲାଣି 48 ଘଣ୍ଟାରୁ ଅଧିକ ସମୟ, ତଥାପି ବଳଙ୍ଗା ବର୍ବରତା ପଛରେ କିଏ ଟେର ପାଉନି ପୋଲିସ। ୟା ଭିତରେ ତଦନ୍ତ ପ୍ରକ୍ରିୟାରେ ଏଣ୍ଟ୍ରି ମାରିଛି କ୍ରାଇମବ୍ରାଞ୍ଚ। ଗତକାଲି ରାତିରୁ କ୍ରାଇମବ୍ରାଞ୍ଚର 8 ଜଣିଆ ଟିମ୍ ବଳଙ୍ଗା ଥାନାରେ ପହଞ୍ଚି ଆରମ୍ଭ କରିଛନ୍ତି ତନାଘନା। ଟିମ୍ରେ ଅଛନ୍ତି 3 ଜଣ ମହିଳା ଅଫିସର। ଆଜି ସକାଳେ ପୀଡ଼ିତାଙ୍କ ଅଷ୍ଟମ ଶ୍ରେଣୀର ଜଣେ ଝିଅ ସାଙ୍ଗକୁ ଥାନାକୁ ଡାକି ପଚରାଉଚରା କରିଛି କ୍ରାଇମବ୍ରାଞ୍ଚ ଟିମ୍। ପୀଡ଼ିତା କାହାକୁ ଭଲ ପାଉଥିଲେ କି? କୌଣସି କାରଣରୁ ଚାପଗ୍ରସ୍ତ ଥିଲେ କି? ଏନେଇ ପୂର୍ବରୁ ସାଙ୍ଗସାଥୀଙ୍କୁ କିଛି କହିଥିଲେ କି? ଶେଷ ଥର ପାଇଁ ପୀଡ଼ିତାଙ୍କ ସହ ତାଙ୍କର କେବେ ଦେଖା ହୋଇଥିଲା? ପ୍ରାୟ 1 ଘଣ୍ଟା ଧରି ପଚରାଉଚରା ଭିତରେ ପୀଡ଼ିତାଙ୍କ ସାଙ୍ଗଠାରୁ ଏଭଳି କିଛି ପ୍ରଶ୍ନର ଉତ୍ତର ଜାଣିବାକୁ ଚାହିଁଥିଲା କ୍ରାଇମବ୍ରାଞ୍ଚ ଟିମ୍।
ଡାକିଥିଲେ କି କେମିତିଆ କ'ଣ, ମାନେ ତୋ ଘର ସାମ୍ନାର କେତେବେଳେ କଥା ହେଇଥିଲୁ, ମାନେ ଏମିତି ସବୁ ପଚାରିଲେ। ମୁଁ କହିଲି ନା, ମାନେ ମାସ ଧର କଥା ହେଇଥିଲି, ତାପରେ ଆଉ କଥା ହେଇନି। ତ ମୁଁ କହିଲି କି ସେ କ'ଣ ମାନେ କାହାକୁ ଭଲ ପାଉଥିଲା? ମୁଁ କହିଲି ନା, ସେ କାହାକୁ ଭଲ ପାଉନଥିଲା। ଏତିକି କହିଲେ। ସେଇ ଗୋଟେ ଘଣ୍ଟା ପଚାରିଲେ।
ସେହିଭଳି ଘଟଣା ଦିନ ପୀଡ଼ିତାଙ୍କୁ ସାହାଯ୍ୟ କରିଥିବା ଘନଶ୍ୟାମ ସେନାପତିଙ୍କ ଘରକୁ ଯାଇ ପରିବାର ସଦସ୍ୟଙ୍କୁ ପଚରାଉଚରା କରିଛି କ୍ରାଇମବ୍ରାଞ୍ଚର 5 ଜଣିଆ ଟିମ୍। ଘଟଣା ଦିନ ନାବାଳିକା ପୀଡ଼ିତା ଜଣକ କେଉଁ ଅବସ୍ଥାରେ ଓ କେଉଁ ପଟୁ ତାଙ୍କ ଘରକୁ ଆସିଥିଲେ, ପହଞ୍ଚିବା ପରେ 3 ଜଣ ଦୁର୍ବୃତ୍ତଙ୍କ ବିଷୟରେ କ'ଣ କହିଥିଲେ, ସେସବୁ ବିଷୟରେ କ୍ରାଇମବ୍ରାଞ୍ଚ ପଚାରିଥିଲେ ବୋଲି କହିଛନ୍ତି ଘନଶ୍ୟାମଙ୍କ ପତ୍ନୀ ସତ୍ୟଭାମା ସେନାପତି।
କେମିତି ଝିଅ କୋଉ ପଟେ ଆସିଲା, କଣ ହାତ ତାର ବନ୍ଧା ହେଇଥିଲା କି ନାହିଁ, ଆଉ କେମିତି ସେ କଣ କହିଲା, ତାକୁ ତମେ କଣ ପଚାରିଲ? ଆଗ ପୂର୍ବ କଥା ଯୋଉ ସେଇଟା କପଡ଼ା କେମିତି ଓହ୍ଲେଇଲେ, କେମିତି ହାତରେ ବନ୍ଧା ହେଇଥିଲା କି କଣ, ଆଉ ସେ କେମିତି ପରିଚୟ ଦେଲେ, ଆଉ ସେ କଣ କହିଲେ, କୋଉ ପଟୁ ଆସିଲେ, ଏଇତ ସବୁ।
ଗତକାଲି ପୋଲିସ ପୀଡ଼ିତାଙ୍କ ମାଙ୍କ ସହ ପରିବାରର 8 ଜଣ ସଦସ୍ୟଙ୍କୁ ପଚରାଉଚରା କରିଥିଲା। ପୀଡ଼ିତାଙ୍କ ପିଉସୀ, ଦାଦା, ଖୁଡ଼ି ଓ 2 ନାବାଳିକା ଭଉଣୀଙ୍କୁ ପଚରାଉଚରା କରିଥିଲା ପୋଲିସ। ଏଥିସହ ପୀଡ଼ିତାଙ୍କ ଘରୁ ଏକ କିରୋସିନି ବୋତଲ, ଡିଆସିଲି ଏବଂ ତାଙ୍କ ବାପାଙ୍କ ଗ୍ୟାରେଜ ଚାବି ସଂଗ୍ରହ କରିଥିଲା। ସେପଟେ ଦିଲ୍ଲୀ ଏମ୍ସରେ ଚିକିତ୍ସାଧୀନ ବଳଙ୍ଗା ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସୁଥିବା ଜଣାପଡ଼ିଛି। ଦିଲ୍ଲୀ ଏମ୍ସରେ ପୀଡ଼ିତାଙ୍କ ପରିବାର ସଦସ୍ୟଙ୍କୁ ଆଜି ଭେଟିଛନ୍ତି ବିଜେଡିର ଏକ ପ୍ରତିନିଧିମଣ୍ଡଳୀ। ପୀଡ଼ିତାଙ୍କୁ ଚିକିତ୍ସା କରୁଥିବା ଡାକ୍ତରୀ ଟିମ୍ ସହ ଆଲୋଚନା କରିଛନ୍ତି ବିଜେଡି ଟିମ୍। ବଳଙ୍ଗାରୁ ଦ୍ୟୁତିକୃଷ୍ଣ ପହି ଓ ମିଲନ ମହାନ୍ତି, ନ୍ୟୁଜ୍ 7।